ନମସ୍କାର ବନ୍ଧୁମାନେ, ଆଜି ଆମେ ଆପଣଙ୍କୁ ଗୋଟେ ଭିନ୍ନ ଧରଣର ରୋଷେଇ ଦେଖେଇବୁ, କାହିଁକିନା ମସଲାକୁ ଆମେ ନ କଷି ଡାଇରେକ୍ଟ ରୋଷେଇ କରିବା। ପ୍ରଥମେ ଚିକେନକୁ ଧୋଇ ଦେଇକି ସେଥିରେ ଆମେ ସୋରିଷ ତେଲ, ଅଦା ରସୁଣ ପେଷ୍ଟ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ପିଆଜ, ମେଥି ପତ୍ର ଏବଂ ଅଳ୍ପ ଟିକେ ଚିକେନ ମସଲାକୁ ଅଧଘଣ୍ଟା ପାଇଁ ଗୋଳେଇକି ରଖିଦେଇଥିଲୁ। ଏବଂ ତାପରେ ତେଲ ଗରମ କରିକି ଟୋଟାଲ୍ ଯେଉଁ ଆମେ ଗୋଳେଇକି ରଖିଥିଲୁ ତାକୁ ଆମେ ଛାଡ଼ିଦେଲୁ କଡ଼େଇରେ। ଏବଂ ଏବେ ତାକୁ ଟିକେ ଘାଣ୍ଟି ଦେଇକି ଅଧଘଣ୍ଟେ ପାଇଁ ଢାଙ୍କିଦେବୁ। ଅଧଘଣ୍ଟେ ନୁହେଁ, 15 ମିନିଟ୍ ପାଇଁ ଢାଙ୍କିଦେବୁ ହାଲକା ଆଞ୍ଚରେ। ଏବଂ ମଝିରେ ମଝିରେ ବାରମ୍ବାର ତାକୁ ଟିକେ ଘାଣ୍ଟିବୁ। ଆଳୁ ମଧ୍ୟ ଦେଇଦେଲୁ, କାହିଁକିନା ଆଳୁ ବି ୟା ସହିତ କଷି ହେଇଯିବ। ଏଇଭଳିଆ ରୋଷେଇ କଲେ ଆପଣଙ୍କର ଗ୍ୟାସ୍ କମ୍ ଖର୍ଚ୍ଚ ହେବ ବା ଜାଳ କମ୍ ଖର୍ଚ୍ଚ ହେବ ଏବଂ ତେଲ ମସଲା ମଧ୍ୟ କମ୍ ଖର୍ଚ୍ଚ ହେବ, ଯାହାଫଳରେ ଆପଣଙ୍କର ସାଧାରଣ ଲୋକ ଖାଇପାରିବେ। ଏବଂ ଯେଉଁମାନଙ୍କର କୋଲେଷ୍ଟ୍ରଲ୍ ପ୍ରୋବ୍ଲେମ୍ ଅଛି, ଏଇଭଳିଆ ରୋଷେଇ କଲେ ଆପଣ ମଧ୍ୟ ଖାଇପାରିବେ, କାହିଁକିନା ଏଥିରେ ତେଲ କମ୍, ମସଲା କମ୍ ଏବଂ ଗ୍ୟାସ୍ ମଧ୍ୟ କମ୍ ଖର୍ଚ୍ଚ ହେବ। ଯେହେତୁ ଇଏ ଦେଶୀ କୁକୁଡ଼ା, ତେଣୁକରି ଆପଣଙ୍କୁ ଟିକେ ଢାଙ୍କିକି ରଖିବା ପାଇଁ ପଡ଼ିବ। ଢାଙ୍କିକି ରଖିଲା ମାନେ ଦେଶୀ କୁକୁଡ଼ାଟା ଠିକ୍ସେ ସିଝିଯିବ ଏବଂ ଆଳୁ ଯେହେତୁ ଡାଇରେକ୍ଟ ପକା ହେଇଛି, ସେ ମଧ୍ୟ ଚିକେନ୍ ସହିତ ଭଲକି ସିଝିଯିବ। ଦେଖନ୍ତୁ, ଆମକୁ ଏମିତି ବାରମ୍ବାର ଘାଣ୍ଟିବା ପାଇଁ ପଡ଼ିବ, କାହିଁକିନା ଯେମିତି କଡ଼େଇରେ ଲାଗି ନଯାଏ। ଦେଖନ୍ତୁ, ଏବେ ଚିକେନର କଲର୍ ଚେଞ୍ଜ ହେଇ ଆସିଲାଣି, ପ୍ରାୟ ହେଇଗଲାଣି ଏବେ। ଏବଂ ଏହାପରେ ପରେ ଆମେ ଗରମ ପାଣିକୁ ସେଥିରେ ଢାଳିବା, କାହିଁକିନା ଥଣ୍ଡା ପାଣିରେ ଅପେକ୍ଷା ଟିକେ ଗରମ ପାଣି ଢାଳିଲେ ଟିକେ ଜଲ୍ଦି ହେଇଥାଏ ଏବଂ ଆଉ ଗୋଟେ କଥା ହେଉଛି ତା'ର ଟେଷ୍ଟ ଗୋଟେ ଅଲଗା ଟାଇପ୍ର ହେଇଥାଏ। ଏଇଟା ଆମର ଚିକେନ୍ ଝୋଳ ପାଇଁ ଗରମ ପାଣି ଢାଳୁଛୁ। ଆପଣମାନେ ବି ମଧ୍ୟ ଘରେ ବନେଇ ପାରିବେ ଏବଂ ଏହାର ଟେଷ୍ଟ ନିଆରା। ଆମେ ସାଧାରଣତଃ କଷିକି ଯେଉଁ ମସଲା କଷିକି ଯେଉଁ ଚିକେନ୍ ତିଆରି କରୁ, ତା'ର ଟେଷ୍ଟ ଗୋଟେ ଅଲଗା ଟାଇପ୍ର, ଏହାର ଟେଷ୍ଟ ଗୋଟେ ଅଲଗା ଟାଇପ୍ର। ତେଣୁକରି ଇଏ ମୋ ହିସାବରେ ବହୁତ ଭଲ ଟେଷ୍ଟ। ଆପଣମାନେ ମଧ୍ୟ ଘରେ ତିଆରି କରିପାରିବେ। ଏଇ ଯେଉଁ ପାଣି ଢାଳିଲୁ, ଆମେ ଗରମ ପାଣିକୁ ଢାଳିଲୁ, ସେ ତରକାରୀକୁ ଆଉ ଟିକେ ଫୁଟେଇବା ପାଇଁ ପଡ଼ିବ, କାହିଁକିନା ଏହାକୁ ଆଉ ଟିକେ ଫୁଟେଇବା ନିହାତି ଦରକାର। ତାପରେ ଆବଶ୍ୟକ ଅନୁଯାୟୀ ଝୋଳ ଆମେ ରଖିବୁ।
ଫାଇନାଲି ଆମର ପ୍ରସ୍ତୁତ ହେଇଗଲା ଘରୋଇ ଉପାୟରେ ଚିକେନ୍ ଝୋଳ। ଆପଣ ବି ମଧ୍ୟ ୟାକୁ ଥରେ ତିଆରି କରି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଏବଂ ଭିଡ଼ିଓଟା ଯଦି ଭଲ ଲାଗିଥାଏ, ଦୟାକରି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।